ସାର୍, ଯୋଉ ନବୀନ ବାବୁଙ୍କ ସହିତ କଣ ଥଟ୍ଟା ମଜା କରିଥିଲେ, କଣ ଥିଲା ପୁରା ଘଟଣା?
କଣ କହିଲେ ଆପଣ?
How are you? ଆପଣ ଖୁସି ତ? ମୁଁ ବହୁତ ଖୁସି ଆଜ୍ଞା।
କଣ ପାଇଁ ଖୁସି ପଚାରିଲି?
ଏମିତି କାହିଁ ଅଚାନକ ପଚାରିଲେ ଆପଣ? ଆଗରୁ ତ ବହୁତ ଥର ଦେଖା ହୁଅନ୍ତି, ଆଜି କିନ୍ତୁ ଗୋଟେ ଅଲଗା ମୁହୂର୍ତ୍ତ ଥିଲା।
ନାଇଁ, ଆଜି ନବୀନ ବାବୁ ଭାରି ଖୁସି ଥିଲେ।
ବିରୋଧୀ ଦଳ।
ବହୁତ ଖୁସି ଥିଲେ, ବିରୋଧୀ ଦଳରେ ବସିକିରି ବହୁତ ଖୁସି ଥିଲେ। ମତେ ବି ସେ କହିଲେ, ଆପଣ ଖୁସି ତ? You are happy? ମୁଁ କହିଲି, ବହୁତ ଖୁସି ଆଜ୍ଞା, ଆନନ୍ଦ ଆନନ୍ଦ, ଯାହା ହଉ।
ନବୀନ ବାବୁକୁ ଆପଣ ଦେଖୁଥିଲେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବରେ, ଏବେ ବିରୋଧୀ ଦଳ ଭାବରେ ଦେଖୁଛନ୍ତି।
ଆରେ, ନବୀନ ବାବୁ ତ ବଢିଆ ଚାଲୁଛନ୍ତି। ତାଙ୍କ ତ ମୁଁ ତାଙ୍କ ମୁଁ କାଳେ ମୁଁ ତାଙ୍କୁ ପଚାରିଥିଲି, ବାସ୍ତବ କ୍ଷେତ୍ରରେ ମୁଁ ତାଙ୍କ ପ୍ରତି ଗୋଟେ ବହୁତ ସମ୍ମାନ ରହିଛି। ସେ ତ ଭଲ କରି ଚାଲିଲେ, ଭଲ କରି ଗଲେ, ତାଙ୍କ ହାତ ଥରୁନି, କିଛି ନାହିଁ।
ଆଗରୁ କାହିଁକି ଏମିତି ହଉଥିଲେ? ଆଗରୁ କାହିଁକି ଏମିତି ହଉଥିଲା?
ଆଜ୍ଞା?
ଆଗରୁ କାହିଁକି ତାହେଲେ? ଏବେ ଆପଣ ତ ଫିଲ୍ କଲେ ଥରୁନଥିଲେ, ଆଗରୁ କାହିଁକି ଏମିତି ହଉଥିଲା?
ସହାୟକ ଦରକାର ହଉଥିଲା କାହିଁକି?
ଆରେ, ମୁଁ ଭାବିଲି, ମୁଁ ବାସ୍ତବ କଥା ମୁଁ ଆଜି ପ୍ରେସ୍ ବାଲା ଖୋଲା ଖୋଲି ଖୋଲା ମଇଦାନରେ କହୁଛି ଯେ ମୁଁ ତାଙ୍କ ପଛରେ ଛିଡ଼ା ହେଇଥିଲି। ବୟସ୍କ ଲୋକ, କାଳେ ପଡି ପୁଡା ଯିବେ କି କଣ ହବ ବୋଲିକି ମୁଁ ତା ପଛରେ ଛିଡ଼ା ହେଇଥିଲି। କିନ୍ତୁ ସେ ଠିକ ଠିକ ଠକ୍ ଠକ୍ ପାଉଚ ଉଠିଲେ, କଂଗ୍ରାଚୁଲେସନ ଜଣେଇଲେ, ଭଲ କଥାବାର୍ତ୍ତା କଲେ। ମୋ ସହିତ ବି ତଳେ ମତେ ପଚାରିଲେ, ଆପଣ ଖୁସି ତ? ମୁଁ କହିଲି, ବଢିଆ ଖୁସି, ବ୍ୟୁଟିଫୁଲ ଖୁସି। କଥା ହେଲୁ। ତାପରେ ସେ ଚାଲିଲେ, ତାଙ୍କ ପଛରେ ମୁଁ ଚାଲିଲି।
ଆପଣ କଣ ଭାବିକି ଚାଲୁଥିଲେ?
ମୁଁ ଭାବିଲି କାଳେ ପଡି ପୁଡା ଯିବି କଣ ଭାବୁଥିଲି, କିନ୍ତୁ ନାଇଁ, ପୁରା ଷ୍ଟ୍ରେଟ୍ ଚାଲିଲେ।
ଆପଣ
ଥରା ଥରି କିଛି ନାହିଁ, ହାତ ଥରା ଥରି କିଛି ନାହିଁ, ବହୁତ ସୁନ୍ଦର ଭାବେ ଚାଲିଲେ। ଏ ଯୋଉ ଆଗେ ହାତ ଥରୁଥିଲା, ମୁଣ୍ଡ ଥରୁଥିଲା, ଇଏ ଥରୁଥିଲା।
କାରଣ କଣ ହେଇପାରେ? ଇଞ୍ଜେକ୍ସନ ହେରିକା ଦିଆ ହଉଥିଲା?
ଜଣେ ବୁମ୍ ଧରିବାକୁ ପଡୁଥିଲା।
ଜଣେ ବୋମ୍ ଧରିବାକୁ ପଡୁଥିଲା। କାହିଁ ଦେଖିଲି ତ କିଛି ନାହିଁ।
ପୁରା ଫିଟ୍।
ଏକଦମ ଫିଟ୍।
ଆଗରୁ ଇଞ୍ଜେକ୍ସନ ହେରିକା ଦିଆ ହଉଥିଲା?
ଫିଟ୍ ଆଉ ବ୍ୟୁଟିଫୁଲ।
ଫିଟ୍ ଆଉ ବ୍ୟୁଟିଫୁଲ।
କଣ ତାକୁ ଜାଣି ଶୁଣିକି ସେମିତି ଗୋଟେ କରାହଉଥିଲା?
ବୋଧେ ମୁଁ ଭାବୁଛି ଜାଣି ଶୁଣିକିରି କରୁଥିଲେ ବୋଲି ବାପା ଭାବୁଛି ମୁଁ।
କଣ ଥିଲା ଏମିତି ଗୋଟେ ମୁଖ୍ୟମନ୍ତ୍ରୀଙ୍କ
ଡ୍ରାମା, ଓଡ଼ିଆରେ ଡ୍ରାମା କରୁନୁ କି ଲେଖା ଛିଣ୍ଡିଗଲା ଆଉ।
ଲେଖା ଛିଣ୍ଡିଗଲା।
ପାଇଟି ସରିଲା।
ଛାଇ ରହୁଥିଲେ, ଥରୁଥିଲେ, ଏବେ ସେ ଛାଇ ପଳେଇଲେ ବୋଲି ଠିକ ଅଛନ୍ତି।
ପାଇଟି ସରିଲା, ସେ ପାଇଟି ଛିଣ୍ଡିଗଲା।
ଆଉ ଗୋଟେ, ସେ ଯୋଉ କହିଲେ ଆପଣ ଖୁସି ତ, ବୋଧେ ଆପଣ ବିରୋଧୀ ଦଳର ନେତା ହଉଛନ୍ତି, ସେ ବି ବିରୋଧୀ ଦଳର ନେତା, ତେଣୁ ସେଥିପାଇଁ କହିଲି।
ସେ କଥା ମୁଁ ଜାଣିନି। ଆପଣ ଖୁସି ତ? ମୁଁ କହିଲି, ଖୁସି ଆଜ୍ଞା, ବହୁତ ଖୁସି, ବ୍ୟୁଟିଫୁଲ, ଭେରି ଗୁଡ।
ତମ ପାଖରେ ଯାଇକି
ଆଜ୍ଞା, ଗୋଟେ ଏବେ ଚର୍ଚ୍ଚା ହେଲାଣି ଯେ ଦେଶର ରାଜନୈତିକ ଅସ୍ଥିରତା, ଓଡ଼ିଶାରେ ସେଇ ସ୍ଥିତିକୁ ଦେଖିକି ବିଜେଡି କଂଗ୍ରେସ ଭିତରେ ହାତ ମିଳେଇଲେ।
କଂଗ୍ରେସ କାହା ସହିତ ହାତ ମିଶେଇବାର ପ୍ରଶ୍ନ ଉଠୁନି। ନା ବିଜେଡି ସହିତ ହାତ ମିଶେଇବ, ନା ବିଜେପି ସହିତ ହାତ। ନିଜସ୍ୱ କାର୍ଯ୍ୟ ସେ କରିବ, ତାର ଯୋଉ କର୍ତ୍ତବ୍ୟ ଜନସାଧାରଣଙ୍କ ପାଇଁ କଂଗ୍ରେସ ଦଳ ଯାହା କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ସେ କରିବ। କାହା ସହିତ କମ୍ପ୍ରମାଇଜ ନାହିଁ। ଆପଣ ଜାଣିଥିବେ, ଭାଲୁ ବାହିନୀପତି ଜୀବନରେ କାହା ସହିତ କମ୍ପ୍ରମାଇଜ କରିନି। ମୋ ଜୀବନ ସାରା ନୋ କମ୍ପ୍ରମାଇଜ ମୁଁ ଚାଲିକିରି ଅଛି। ଆସନ୍ତା ଦିନରେ ମଧ୍ୟ ସେୟା ଚାଲିବ।
ଆପଣ ବିଧାୟକ ଦଳ ନେତା ହେଉଛନ୍ତି?
ବିଧାୟକ ଦଳ ନେତା ହେବାର କଥା ଉଠୁଛି।
ମୁଁ ସିନିୟର ଅଛି, ମୋର ହବାର ଅଧିକାର ଅଛି, ଅଧିକାର ଅଛି। ମୁଁ 5 ଥର ବିଧାୟକ। ଦଳ ନିଷ୍ପତ୍ତି ନେବ କାହାକୁ ଦେବ କଣ, ସେଟା ଅଲଗା।
ଆଜି ଆସିବ, ଆଜି ହବ।
ହଁ।
କେବେ ହବ ସାର୍?
ଯୋଉ ନୂଆ ଆସୁଛନ୍ତି, ସେମାନେ ଚାହୁଁଛନ୍ତି ଆମେ ହେଇଯାଉ ବିଧାୟକ ଦଳ।
ହଁ, ଯିଏ ହବା ଇଚ୍ଛା ହୁଅନ୍ତୁ, କିଏ କାହା ମନା ଅଛି?
ସ୍ୱାଗତ କରିବେ ଯିଏ?
ଫିଲ୍ଡ ପଡିଛି, ବାଲ ପଡିଛି, ଯିଏ ଗୋଲ ମାରିଲା ଡୋ, ଯିଏ ନ ମାରିଲା ଡୋ।
ଆଜି
ଯୋଉ ଏଆଇସିସି ର ଟିମ୍ ଟା ଆସିବେ, କଣ ଆପଣ କହିବେ ତାଙ୍କୁ?
ମୁଁ କଣ କହିବି, ସେଟା ସିକ୍ରେଟ। ଜଣ ଜଣ ଡାକି ପଚାରିବା ପାଇଁ ଅନୁରୋଧ କରିବି, ସେଟା ସିକ୍ରେଟ।
ଗୋଟେ ସାଙ୍ଗଠନିକ ପରିବର୍ତ୍ତନ ଦରକାର କି ତାରା ଭାଇ?
ଆଁ?
ଗୋଟେ ସାଙ୍ଗଠନିକ ପରିବର୍ତ୍ତନ ଏବେ କଂଗ୍ରେସ ଦରକାର କି?
ସାଙ୍ଗଠନିକ ପରିବର୍ତ୍ତନ କଣ ହବ କଣ ନାହିଁ ମୋ ହାତରେ ନାହିଁ।
ଦରକାର କି?
ନାଇଁ, ଦରକାର ନ ଦରକାର ସେଇଟା ତ ଏଆଇସିସି ବାଲା ବୁଝେ, ମତେ ତା ଭିତରେ ପୁରଉନି।
ନେତୃତ୍ୱ ପରିବର୍ତ୍ତନ ଆବଶ୍ୟକତା ଅଛି କି?
ଆଁ?
ନେତୃତ୍ୱ ପରିବର୍ତ୍ତନ।
କଣ ପାଇଁ? ଆମର ତ ଯିଏ ହେଲେ ତ ନେତା ଅଛନ୍ତି। ଏବେ ଶରତ ପଣ୍ଡା ନେତା ଅଛନ୍ତି, ସେ ତ ପରମାନେଣ୍ଟ ପୋଷ୍ଟ ନୁହଁ, ପରମାନେଣ୍ଟ ପୋଷ୍ଟ ନୁହଁ କି। ଶରତ ପଣ୍ଡା କଣଟା ଖରାପ କଲେ କି? 9ରୁ 14 ଆଣିଛନ୍ତି, ବଢିଆ କରିଛନ୍ତି, କିଛି ଅସୁବିଧା ନାହିଁ।
90 କହୁଥିଲେ।
ଆଁ?
90 କହୁଥିଲେ।
9ରୁ 90 କହୁଥିଲେ ନା ଆଗରୁ?
ଜାଣିବା, 3100 ଟଙ୍କା ରାଜ୍ୟ ସରକାର ଏଠି ନୂଆ ଆସିଲା ପରେ କହିଥିଲେ, କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର 2300 10 କଲା।
ସେଣ୍ଟର ସେଠି 2300 କଲା।
କଣ ଭାବୁଛନ୍ତି, କେମିତି ମିଳିବ?
ରାଜ୍ୟ ସରକାର 800 ଟଙ୍କା ବଢେଇବେ ନା ତାଙ୍କ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ଯୋଉ ପ୍ରତିଶ୍ରୁତି ପାଳନ କରିବେ, ନହେଲେ ହଟହଟା ହେବେ। ସେ ପ୍ରତିଶ୍ରୁତି ପାଳନ କରିବେ, ନହେଲେ ରାଜରାସ୍ତାରେ କଂଗ୍ରେସ ଦଳ ତାଙ୍କୁ ହଟହଟା କରିବ।
ଧାନ ରେଟ୍ ବଢିଲେ କୃଷକଙ୍କର ବିକାଶ।
ହଁ, ନିଶ୍ଚିତ ଭାବରେ ଧାନ ରେଟ୍ ବଢିବ, କୃଷକଙ୍କର ବିକାଶ ହବ।
ଆପଣ କଣ ଭାବୁଥିଲେ?
ଡାଲି ରେଟ୍, ହଁ?
ଆପଣ ୟୁନିୟନ ଆଶା କରୁଥିଲେ 2930 ସେତେବେଳେ କହୁଥିଲେ କି ଏମଏସପି ହବ, କିନ୍ତୁ ଏମଏସପି
ଆରେ ଯୋଉ ପ୍ରଧାନମନ୍ତ୍ରୀ କି ଜାତି ଧର୍ମ ଦଳଗତ ନିର୍ବିଶେଷ ସମୟ ବ୍ୟାଗରୁ ଦେଇନାହାନ୍ତି, ଦେଲେ କି? ଆମେ ରେଜୁଲେସନ କରିଥିଲୁ 930 ଟଙ୍କା, 2930 ଟଙ୍କା ରେଜୁଲେସନ କରିଥିଲୁ 5 ବର୍ଷ ତଳେ, 7 ବର୍ଷ ତଳେ। ବର୍ତ୍ତମାନ ସେଇଟା 3500 ଟଙ୍କା ହେବା କଥା, 35,000 ପର, 3500 ଟଙ୍କା କୁଇଣ୍ଟାଲ ହବା କଥା। କିନ୍ତୁ ଦୁର୍ଭାଗ୍ୟ 3100 ଟଙ୍କା କରନ୍ତୁ। ନାଇଁ ମାମୁଠୁ କାଣା କଳା ମାମୁ ଭଲ ହେଇଗଲା, ତାଳମେଳ ନାହିଁ। ଏଇଟା ଗଣତନ୍ତ୍ରକୁ, ଏଇଟା ଭାରି ଗଣତନ୍ତ୍ର ପ୍ରତି ଏଇଟା ଗୋଟେ କୁଠାରଘାତ। ଗଣତନ୍ତ୍ର ପାଇଁ ଇଏ ଗୋଟେ କୁଠାରଘାତ। ଏବଂ ଜଗନ୍ନାଥଙ୍କୁ ବିଜୁ ଜନତା ଦଳ ଦୁଆର ଦୁଆର ବୁଲେଇଲେ, ଭିକ୍ଷା ମାଗିଲେ। ଜଗନ୍ନାଥ ହେଉଛନ୍ତି ପୃଥିବୀର ବିଶ୍ୱ ଦାନୀ। ସେ ଦାନୀକୁ ଯଦି ଏମାନେ ଭିକ ମଗେଇଲେ, ଜଗନ୍ନାଥ ସଫା କରିଦେଲେ ବିଜେଡ଼ିକି। ଏବେ ବି ଆଙ୍କେ ଏବେ ଜଗନ୍ନାଥକୁ ନେଇକି ରାଜନୀତି କରିବେ, ଆଙ୍କେ ବି ସଫା ହେବେ।
ଆପଣ କହୁଛନ୍ତି 8ରେ ଖୋଲୁ?
ହଁ, 8 ଖୋଲିବା ଦରକାର, କ'ଣଟା ହେଲା ଅସୁବିଧା?
ଖୋଲାଯିବା, ଆପଣ ଚାହୁଁଛନ୍ତି ବର୍ତ୍ତମାନ ଖୋଲାଯାଉ, ରଥଯାତ୍ରା ଚାଲିଥିବ ସେଇ ଟାଇମରେ ଖୋଲିବେ?
ନିଶ୍ଚିତ ଭାବରେ ରଥଯାତ୍ରା ଚାଲିଥିବ ସେତିକିବେଳେ ଖୋଲିବା ଆବଶ୍ୟକ। ନିହାତି ଲୋକ ଜାଣିବା ଦରକାର।
ସେ ତାରିଖ କଥା ପଡ଼ିଛି, 8 ତାରିଖରେ ବି
8 ତାରିଖରେ ହିଁ ଖୋଲିବା ଦରକାର, 8 ତାରିଖରେ ହିଁ ଖୋଲିବା ଦରକାର। ଏଏସ୍ଆଇ ଯେଉଁ ନିଷ୍ପତ୍ତି ନେଇଛି ଆମେ ତାକୁ ସ୍ୱାଗତ କରୁଛୁ। ତୁରନ୍ତ 8 ତାରିଖ ଦିନ ଖୋଲିବା ଦରକାର।
ତାପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହୁଛନ୍ତି ଏଏସ୍ଆଇ ଉପରେ।
ଏଇଟା ଦୁର୍ଭାଗ୍ୟ, ଯଦି ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ ଏ ଏକ ଦୁର୍ଭାଗ୍ୟ। କାହିଁକି 8 ତାରିଖ ଦିନ ଖୋଲା ହେବନି?